କିଚେନକୁ ଆପଣମାନଙ୍କୁ welcome. ଚାଲନ୍ତୁ ଆଜି ଗୋଟେ ନ୍ୟୁ ରେସିପି ବନେଇବା ବନ୍ଧାକୋବିର। ମୁଁ ତ ଜାଣିଛି ଆପଣମାନେ ବହୁତ ପ୍ରକାର ରେସିପି ବନେଇଥିବେ, କିନ୍ତୁ ମୁଁ ଗୋଟେ ନ୍ୟୁ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ବନ୍ଧାକୋବି ନେଇଛି। ଚାଲନ୍ତୁ ବନ୍ଧାକୋବିଟାକୁ ଭଲସେ କାଟିକି ଧୋଇକି ଆଣିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ବନ୍ଧାକୋବି କାଟିକି ଧୋଇକି ଭଲସେ ନେଇକି ଆସିଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ସାଙ୍ଗମାନେ, ମୁଁ କଡ଼େଇ ବସେଇଥିଲି, କିଛି ସୋରିଷ ତେଲ ନେଇଛି। ଚାଲନ୍ତୁ ଏଠି ବନ୍ଧାକୋବି ପକେଇ ନେବା। ଚାଲନ୍ତୁ ସାଙ୍ଗମାନେ, ଟିକେ ଏପଟ ସେପଟ କରିନେବା। ବନ୍ଧାକୋବିରେ ଯେତିକି ପାଣି ଅଛି ପାଣି ସବୁ ବାହାରିଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ବନ୍ଧାକୋବିଟା ଆମର ହେଇଗଲା, ପାଣି ବି ଜମା ନାହିଁ। ଚାଲନ୍ତୁ ଗୋଟେ ପାତ୍ରକୁ ତାକୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, କଡ଼େଇ ତ ଗରମ ହେଇଯାଇଛି। ମୁଁ ଏଠି କିଛି ଆଳୁ ନେଇଛି। ଚାଲନ୍ତୁ ଆଳୁକୁ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ତ ଅଳ୍ପ ଅଳ୍ପ ହେଇଗଲାଣି। ଚାଲନ୍ତୁ ଏଠି କିଛି ଗରମ ମସଲା, ଲୁଣ, ହଳଦୀ ପକେଇ ନେବା। ଭଲସେ ଏପଟ ସେପଟ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ତ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଦୁଇଟି କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ ପକେଇ ନେବା। ଭଲସେ ତାକୁ ଗୋଳେଇ ନେବା। ଚାଲନ୍ତୁ ସାଙ୍ଗମାନେ, ଟିକେ ପାଣି ଦେବା, ନହେଲେ ମସଲାଟା ତଳେ ଲାଗିଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କିଛି ମଟର ନେଇଛି, କଟା ଟମାଟୋ ମଧ୍ୟ ନେଇଛି। ଚାଲନ୍ତୁ ପକେଇ ନେବା। ଭଲସେ ଏପଟ ସେପଟ କରିନେବା। 2 ମିନିଟ୍ ପାଇଁ ତାକୁ ଛାଡ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ମଟର ତ ହେଇଗଲାଣି। ଚାଲନ୍ତୁ ଏଠି ଯେଉଁ ବନ୍ଧାକୋବିକି ଭାଜିକି ରଖିଥିଲି ପକେଇ ନେବା। ଭଲସେ ମିକ୍ସ କରିନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମ ତରକାରୀଟା ହେଇଗଲାଣି। ଚାଲନ୍ତୁ ମୁଁ ଏଠି କିଛି କସ୍ତୁରୀ ପତ୍ର ନେଇଛି, ପକେଇ ନେବା। ଚାଲନ୍ତୁ କେତେ ସୁନ୍ଦର ଭାବରେ ଆମର ତରକାରୀଟା ହେଇଗଲାଣି। ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ବନ୍ଧାକୋବି ଆଳୁ ତରକାରୀ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥିବ ନିଶ୍ଚିନ୍ତ ଲାଇକ୍ କରିବେ। Thank you so much, bye bye. ମୁଁ ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।